ନଭେମ୍ବର 1ରୁ ତହସିଲ ଅଫିସରେ ହୋଇପାରିବ ଜମି କିଣାବିକା। ପ୍ରଥମେ 44ଟି ତହସିଲ ଅଫିସରେ ଜମି କିଣାବିକା ଆରମ୍ଭ ହେବ। ପରେ ଦେଖିବେ କି ବାକି ଯେଉଁ 273 ତହସିଲରେ ଏହି ସେବା ଆରମ୍ଭ ହେବାକୁ ଯାଉଛି। ନଭେମ୍ବର 1ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହାର ଶୁଭାରମ୍ଭ କରିବେ। ଏଣିକି ଅନଲାଇନରେ ସ୍ଲଟ୍ ବୁକ୍ କରି ତହସିଲ ଅଫିସରେ ଜମି ପଞ୍ଜୀକରଣ କରିବେ ହିତାଧିକାରୀ। ଏବଂ ଯେତେବେଳେ ଏ ପ୍ରୋସେସକୁ ଅତି ପ୍ରକ୍ରିୟାକୁ ସହଜ କରିବାକୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯାହାଦ୍ୱାରା ଲୋକମାନେ ଆଉ ହଇରାଣ ହେବେନି, ଉପକୃତ ହେବେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଅଫିସରେ ସୁବିଧା ମିଳିବ ବା ଫ୍ୟାସିଲିଟିସ୍ ମିଳିବ। ଅନଲାଇନରେ ସ୍ଲଟ୍ ବୁକ୍ କରି ପଞ୍ଜୀକରଣ କରିପାରିବେ। ଇଏ ଲୋକଙ୍କ ପାଇଁ ଆହୁରି ବ୍ୟବସ୍ଥାକୁ ସୁବିଧା କରିବା ପାଇଁ କି ଯାହାଦ୍ୱାରା ସେମାନେ କେମିତି ଅତି ସହଜରେ କରିପାରିବେ, ସେଥିପାଇଁ ଏଭଳି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି ରାଜ୍ୟ ସରକାର, ଯାହା ମଧ୍ୟ ରାଜସ୍ୱ ମନ୍ତ୍ରୀ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ।
44ଟା ତହସିଲରେ 1 ତାରିଖ ଠାରୁ ଜମି କିଣାବିକା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ପ୍ରବନ୍ଧନ କାର୍ଯ୍ୟାଳୟ ମଧ୍ୟ ତହସିଲ ଅଫିସରେ ଫଙ୍କସନ୍ କରିବ ଏବଂ ତହସିଲଦାର ମାନେ ଅଧିକୃତ ହେବେ ପ୍ରବନ୍ଧନ ଅଧିକାରୀ ଭାବରେ ଲୋକଙ୍କର ଜମି କିଣାବିକାଟାକୁ କାର୍ଯ୍ୟକାରୀ କରିବା ପାଇଁ। ଲୋକଙ୍କୁ ଆଉ ମୂଳ ଅଫିସକୁ ଯାଇକରି ସମୟ ନଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଡିସେମ୍ବର 1 ତାରିଖରେ ମଧ୍ୟ ଆମେ ଯୋଜନା ରଖିଛୁ, ଯେତେ ବକେୟା ତହସିଲ ରହିଲା ସବୁ ତହସିଲରେ ପ୍ରବନ୍ଧନ କାର୍ଯ୍ୟାଳୟ ହେବ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଲୋକଙ୍କୁ ଆଉ ଜମି ଜମା କିଣା ବିକା ପାଇଁ ଯିବାକୁ ପଡ଼ିବ ନାହିଁ।
ଆପଣ ଶୁଣୁଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କ'ଣ କହିଛନ୍ତି। ମନୀଷା ଅଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ମନୀଷା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଆମେ ଶୁଣୁଥିଲୁ ଯାହାଫଳରେ କହିଛନ୍ତି ଏବଂ ନଭେମ୍ବର 1ରୁ ତହସିଲ ଅଫିସରେ ଜମି କିଣାବିକା ହୋଇପାରିବ, ଯାହାଦ୍ୱାରା ଲୋକମାନେ ବେଶୀ ଉପକୃତ ହୋଇପାରିବେ ବୋଲି କୁହାଯାଇପାରିବ କି, ଏବଂ ତା ସହିତ ଅତି ସହଜ ହୋଇଯିବ ଏ ପ୍ରୋସେସ୍?
ଲୋକଙ୍କର ଭିଡ଼ ବା ଗହଳି କମେଇବାକୁ ସବ୍ ରେଜିଷ୍ଟ୍ରାର, କାରଣ ପୂର୍ବରୁ ଜମି କିଣାବିକା କାମ ଏବଂ ଜମି ପଞ୍ଜୀକରଣ ଆଦି ମାମଲା ସବୁ ସବ୍ ରେଜିଷ୍ଟ୍ରାର ଅଫିସରେ ହିଁ କରାଯାଉଥିଲା। ପଟ୍ଟା ଯାହା ଦିଆଯାଉଥିଲା ତାହା ତହସିଲ ଅଫିସରେ ଦିଆଯାଉଥିଲା। ତେଣୁ ଏଇ ଜିନିଷଟିକୁ ଅଧିକ ସହଜ ସରଳ କରିବା ପାଇଁ ଲୋକମାନଙ୍କର ଭିଡ଼ ଯେଉଁଭଳି ଭାବରେ ଦେଖିବାକୁ ମିଳୁଥିଲା ସବ୍ ରେଜିଷ୍ଟ୍ରାର ଅଫିସରେ, ସେ ଭିଡ଼କୁ କମାଇବା ସହିତ ତା ସହିତ ଦେଖିବା ଲୋକଙ୍କୁ ସୁବିଧାରେ କେମିତି ସବୁ ଜିନିଷ ମିଳିପାରିବ ହାତ ପାହାନ୍ତାରେ, ତା ପାଇଁ ବ୍ୟବସ୍ଥା କରାଯାଉଛି ସରକାରଙ୍କ ପକ୍ଷରୁ। 1 ତାରିଖ ବେଳକୁ ନଭେମ୍ବର 1ରୁ ହିଁ ଏହି ପର୍ଯ୍ୟାୟ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ସେମାନେ 44ଟି ତହସିଲ ଅଫିସକୁ ରଖିଛନ୍ତି, ଯେଉଁଠି ଜମି କିଣାବିକା ପ୍ରକ୍ରିୟା ଆରମ୍ଭ କରିବେ ପ୍ରଥମ ପର୍ଯ୍ୟାୟରେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ଅନୁକରଣ କରାଯାଇ ବା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆଉ ବାକି ଯେଉଁ ତହସିଲ ରହିଲା, ପାଖାପାଖି 273 ତହସିଲ ରହିଛି, ସେଇ 273 ତହସିଲରେ ଏହାକୁ କାର୍ଯ୍ୟକାରୀ କରାଯିବ। ତେଣୁ ପ୍ରଥମ ପର୍ଯ୍ୟାୟରେ ଯାହା ଲକ୍ଷ୍ୟ ରଖାଯାଇଛି, ଲୋକଙ୍କର ଭିଡ଼ କମାଇବା, ଲୋକଙ୍କୁ ସହଜ ଏବଂ ସରଳ ମାଧ୍ୟମରେ ଯେମିତି ତାଙ୍କୁ ହନ୍ତସନ୍ତ ନ ହେବାକୁ ପଡିବ ଏବଂ ଦୀର୍ଘ ସମୟ ଧରି ଧାଡ଼ିରେ ଠିଆ ହେବାକୁ ନ ପଡିବ, ସେ ଦିଗକୁ ଆଖି ଆଗରେ ରଖି ଏଭଳି ଗୋଟିଏ ପଦକ୍ଷେପ ପ୍ରଥମେ ନିଆଯାଇଛି। ଏବଂ ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ପରୀକ୍ଷା ସ୍ୱରୂପ 44ଟି ତହସିଲରେ ପ୍ରଥମେ କରାଯିବ ଏବଂ ପରବର୍ତ୍ତୀ ସମୟରେ 273ଟି ଜାଗାରେ କରାଯିବ। ନଭେମ୍ବର 1 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଯୋଉ ରହିଛି କାର୍ଯ୍ୟକ୍ରମ ତାର ଶୁଭ ଉଦ୍ଘାଟନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ଆଗକୁ ବଢିବ। ଏବଂ ଦ୍ୱିତୀୟ କଥା ହେଉଛି, ଅନଲାଇନରେ ସ୍ଲଟ ବୁକିଂର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଏବଂ ଦୀର୍ଘ ଦିନ ହବ ଏ ବାବଦରେ ମଧ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି କି ଗୋଟିଏ ଆପରେ କେମିତି ସମସ୍ତ ରାଜସ୍ୱ ସୁବିଧା ଲୋକମାନେ ପାଇପାରିବେ, ସେ ଦିଗରେ ସରକାରଙ୍କ ତରଫରୁ ଚେଷ୍ଟା କରାଯାଉଛି। ତେଣୁ ଅନଲାଇନରେ ସ୍ଲଟ ବୁକିଂ କରିବା ପରେ ତହସିଲ ଅଫିସରେ ସେମାନେ ଜମି ପଞ୍ଜୀକରଣ କରିପାରିବେ। ତେଣୁ ଦୁଇ ଦୁଇଟି ଯେତେବେଳେ ପଦକ୍ଷେପ ସେମାନଙ୍କୁ ନେବାକୁ ପଡୁଥିଲା ବା ଷ୍ଟେପ ଦେଇକି ସେମାନଙ୍କୁ ଯିବାକୁ ପଡୁଥିଲା, ବର୍ତ୍ତମାନ ସମୟରେ ତାହା ଟିକେ ସରଳ ଏବଂ ସହଜ ଢଙ୍ଗରେ ହେଇପାରିବ। ତେଣୁ ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲରେ ଏ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ନଭେମ୍ବର 1 ତାରିଖରୁ।
ନଭେମ୍ବର 1ରେ ମୁଖ୍ୟମନ୍ତ୍ରୀ ଯାହାର ଶୁଭାରମ୍ଭ କରିବେ, ଏଣିକି ଅନଲାଇନରେ ପ୍ଲଟ୍ ସହିତ ସ୍ଲଟ୍ ବୁକ୍ ସହିତ ତହସିଲ ଅଫିସରେ ଲୋକେ ମଧ୍ୟ ଜମି ପଞ୍ଜୀକରଣ କରିପାରିବେ, ଯାହା ମଧ୍ୟ ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ଏ ଯେଉଁ ଜମି କିଣାବିକା ନେଇ ଯେଉଁ ସମସ୍ୟା ସୃଷ୍ଟି ହେଉଥିଲା, ଆଉ ସେ ସମସ୍ୟା ରହିବ ନାହିଁ ଏବଂ ସେ ସମସ୍ୟା ଦୂର ହେବ, ସେଥିପାଇଁ ଏଭଳି ଗୋଟେ ବଡ଼ ଷ୍ଟେପ୍ ନେଉଛନ୍ତି ବୋଲି କୁହାଯାଇପାରିବ କି? ଅନଲାଇନରେ ଯେତେବେଳେ ସ୍ଲଟ୍ ବୁକ୍ କରିପାରିବେ ହିତାଧିକାରୀ ଏବଂ ଇଏ ପ୍ରୋସେସ୍ ଆହୁରି ସହଜ ହୋଇଯିବ।
ନିଶ୍ଚିତ ଭାବରେ ଇଏ ପ୍ରକ୍ରିୟାକୁ ହିଁ ସରଳକରଣ ଏବଂ ସହଜ କରିବା ପାଇଁ ଇଏ ବ୍ୟବସ୍ଥା କରାଯାଇଛି। ପ୍ରଥମ କଥା, ଆପଣ ଘରେ ବସି ଅନଲାଇନ ମାଧ୍ୟମରେ ସ୍ଲଟ ବୁକିଂ କରିପାରିବେ ଏବଂ ନିଜ ସ୍ଲଟ ଅନୁସାରେ ଆପଣ ତହସିଲକୁ ଆସିବେ ଏବଂ ତହସିଲ ଅଫିସରେ ଆସି ନିଜର ଜମି ପଞ୍ଜୀକରଣ ଏବଂ ଅନ୍ୟାନ୍ୟ ଯାହା କାମ ରହିଛି ଜମି କିଣା ତାକୁ ନେଇକି ସେ ବାବଦରେ ତଥ୍ୟ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ମଧ୍ୟ ବୁଝିପାରିବେ। କିନ୍ତୁ ତା ପୂର୍ବରୁ ଯେତେବେଳେ କେବଳ ପଞ୍ଜୀକରଣ ପାଇଁ ବା ସ୍ଲଟ ବୁକିଂ ପାଇଁ ଆପଣ ଦେଖିଥିବେ ଦୀର୍ଘ ସମୟ ଧରି ଲୋକମାନଙ୍କୁ ବହୁ ଦୂରରୁ ଆସି ଅଫିସରେ ଠିଆ ହେବାକୁ ପଡୁଥିଲା, ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଥିଲା, ଲମ୍ବା ଭିଡ଼ ଭିତରେ ଲୋକେ ହନ୍ତସନ୍ତ ହଉଥିଲେ। ତେଣୁ ଇଏ ଜିନିଷଟି ଗୋଟିଏ ବଡ ଲୋକଙ୍କ ପାଇଁ ସୁବିଧା ଆଣିଦବ ବା ସହଜ କରାଇଦବ ଲୋକଙ୍କର ଏଇ ପ୍ରକ୍ରିୟାକୁ, ଯେତେବେଳେ ଅନଲାଇନ ମାଧ୍ୟମରେ ସ୍ଲଟ ବୁକିଂ ହେଉଛି ଏବଂ ସିଧାସଳଖ ତହସିଲ ଅଫିସରେ ଆସି ସେମାନେ ଜମି ପଞ୍ଜୀକରଣ କରିପାରୁଛନ୍ତି। ତେଣୁ ଇଏ ଜମି କିଣାବିକା ପଞ୍ଜୀକରଣକୁ ଅଧିକ ସରଳୀକରଣ କରିପାରିବ ବୋଲି ବର୍ତ୍ତମାନ ସମୟରେ ଆଶା ରଖାଯାଇଛି ଏବଂ ସେଇ ଉଦ୍ଦେଶ୍ୟକୁ ରଖିକି ହିଁ ଏ ପଦକ୍ଷେପ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇଛି। ତେଣୁ ଆଗକୁ ଦେଖିବା କଥା କି ପ୍ରକୃତରେ ଯେତେବେଳେ 44ଟି ଅଫିସ ସେବା କାର୍ଯ୍ୟକାରୀ ହେଉଛି, ସେଠାରେ ବ୍ୟବସ୍ଥା କେମିତି ରଖାଯାଇଛି କିମ୍ବା ତାର ଗୋଟେ ଗାଇଡଲାଇନ କଣ କରାଯାଇଛି।
ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଅଫିସରେ ସୁବିଧା ମିଳିବ, ଆଗକୁ ସବୁଠି ସୁବିଧା ମିଳିବ, ଯାହାଦ୍ୱାରା ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ। ଆପଣ ଖବର ଉପରେ ମନୀଷା ନଜର ରଖନ୍ତୁ।